ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏମିତିରେ ସାଙ୍ଗମାନଙ୍କ ମଧ୍ୟରେ ବହୁତ ଜିନିଷ ଶେୟାର କରିଥାନ୍ତି, କିନ୍ତୁ ଆଜିର ଭିଡ଼ିଓରେ ଆମେ ଏମିତି କିଛି ଜିନିଷ ସମ୍ପର୍କରେ ଜାଣିବା ଯାହାକୁ ଶେୟାର କରିବା ଦ୍ୱାରା ବନ୍ଧୁତ୍ୱରେ ବାଧା ସୃଷ୍ଟି ହୋଇପାରେ। ତେବେ କ'ଣ ରହିଛି ସେସବୁ ଜିନିଷ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ନିଜ ସାଙ୍ଗଙ୍କ ସହ ଜିନିଷ ଶେୟାର କରିବା ସାଧାରଣ କଥା, କିନ୍ତୁ ଅନେକ ସମୟରେ ଆମେ ଜିନିଷ ଗୁଡ଼ିକ ଅନ୍ୟକୁ ଦେବା ବୁଝି ବିଚାରି ଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ନିଜର କିଛି ପର୍ସନାଲ ଜିନିଷକୁ ଅନ୍ୟକୁ ଦେବାରେ ଦୁର୍ଭାଗ୍ୟ ଆସିଥାଏ। ତେବେ ପ୍ରଥମରେ ରହିଛି ଘଣ୍ଟା। ଯଦି ଆପଣ ନିଜ ହାତ ଘଣ୍ଟାକୁ ଆଉ କାହାକୁ ପିନ୍ଧିବାକୁ ଦେଉଛନ୍ତି, ତାହେଲେ ମାନି ନିଅନ୍ତୁ ଆପଣଙ୍କ ଜୀବନକୁ ତାଙ୍କ ହାତରେ ଟେକି ଦେଉଛନ୍ତି। ଧରନ୍ତୁ ସେଇଦିନ ଆପଣଙ୍କ ସହ କିଛି ଭଲ ହେବାର ଥିଲା, କିନ୍ତୁ ଏହା ଘଣ୍ଟା ନେଇଥିବା ବ୍ୟକ୍ତିଙ୍କ ପାଖକୁ ଚାଲି ଯାଇଥାଏ। ତେଣୁ ହାତ ଘଣ୍ଟା କାହାକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ଏହାପରେ ରହିଛି ମୁଦି। ସାଧାରଣତଃ ମହିଳାମାନେ ନିଜ ସାଙ୍ଗମାନଙ୍କର ପିନ୍ଧିଥିବା ମୁଦି ଦେଖି ନିଜକୁ ପିନ୍ଧିବାକୁ ଇଚ୍ଛା କରନ୍ତି, କିନ୍ତୁ ଏମିତି ଆଦୌ କରନ୍ତୁ ନାହିଁ, କାରଣ ଏମିତି କଲେ ଉଭୟ ମୁଦି ଦେଇଥିବା ଏବଂ ନେଇଥିବା ବ୍ୟକ୍ତିଙ୍କ ଉପରେ ଆର୍ଥିକ ସଙ୍କଟ ପଡ଼ିଯିବ। ଏହାପରେ ରହିଛି କପଡ଼ା। ଯଦି ଆପଣ କୌଣସି ବ୍ୟକ୍ତିଙ୍କର କପଡ଼ା ପିନ୍ଧୁଛନ୍ତି କିମ୍ବା ଆଉ କାହାକୁ ନିଜ କପଡ଼ା ଦେଉଛନ୍ତି, ତାହେଲେ ଦୁର୍ଭାଗ୍ୟ ଆପଣଙ୍କୁ ଚାରିଆଡ଼ୁ ଘେରିଯିବ। ସ୍ୱାସ୍ଥ୍ୟ ଭଲ ରହିବାକୁ ହେଲେ ଅନ୍ୟ ଜଣଙ୍କ କପଡ଼ା ପିନ୍ଧିବା ଅନୁଚିତ। ବାସ୍ତୁ ଅନୁସାରେ ଏହା ଆପଣଙ୍କୁ ରୋଗଗ୍ରସ୍ତ କରିଦେବ। ତେବେ ପଇସା ଉଧାର ଦେବାରେ ଏବଂ ନେବାରେ ଆପଣଙ୍କ ସମ୍ପର୍କୀୟ କିମ୍ବା ସାଙ୍ଗଙ୍କ ସହ ସମ୍ପର୍କ ଖରାପ ହୋଇଯିବ, ତେଣୁ ଏପରି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାପରେ ରହିଛି ପାନିଆ। ଅନ୍ୟ ଜଣଙ୍କ ପାନିଆ ବ୍ୟବହାର କଲେ ଆପଣଙ୍କର କେଶ ଏବଂ ତାଳୁ ପାଇଁ କ୍ଷତିକାରକ ହୋଇଥାଏ। ସେହିପରି ଆପଣଙ୍କ ଭାଗ୍ୟ ଉପରେ ଏହାର ବିପରୀତ ପ୍ରଭାବ ମଧ୍ୟ ପଡ଼ିଥାଏ। ଶେଷ ରହିଛି କଲମ। ଅନ୍ୟ ଜଣଙ୍କ କଲମ ବ୍ୟବହାର କଲେ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ସବୁବେଳେ ନିଜ ପାଖରେ ନିଜର ହିଁ କଲମ ରଖନ୍ତୁ। ତେବେ ଏହିସବୁ ଜିନିଷକୁ ଯଦି ଆପଣ ନିଜ ସାଙ୍ଗଙ୍କ ସହିତ ଶେୟାର କରୁଛନ୍ତି, ତେବେ ଏହା ଆପଣଙ୍କ ସମ୍ପର୍କରେ ନିହାତି ଭାବରେ ବାଧା ସୃଷ୍ଟି କରିପାରେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ଶେୟାର କରିବା ପାଇଁ ଭୁଲନ୍ତୁ ନାହିଁ।